ଫେବୃୟାରୀ ୧୬ରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୭ତମ ଆର୍ବିଭାବ ମହୋତ୍ସବ। ବାଲେଶ୍ୱର ସହରସ୍ଥିତ ଆଇଟିଆଇ ପଡ଼ିଆରେ ଆସନ୍ତା ଫେବୃୟାରୀ ୧୬ ତାରିଖରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୭ତମ ପୁଣ୍ୟ ଆର୍ବିଭାବ ଓ ବାଲେଶ୍ୱର ସତ୍ସଙ୍ଗ ବିହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କ୍ରମେ ପ୍ରଥମ ଥର ଖୋଲା ପଡ଼ିଆରେ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ଦିନବ୍ୟାପୀ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସାଧାରଣ ସଭା, ମାତୃ ସମ୍ମିଳନୀ, ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ପୂର୍ବରୁ ମ୍ୟାଜିକ୍ ଶୋ, ସନ୍ଧ୍ୟା ପ୍ରାର୍ଥନା ପରେ ବିଶେଷ ଆକର୍ଷଣ ଭାବେ ପଶ୍ଚିମବଙ୍ଗର ଇସି ଲାହିନୀ ମ୍ୟୁଜିକ୍ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଏଥିରେ ବାଲେଶ୍ୱର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଭକ୍ତ ଓ ସମସ୍ତ ବର୍ଗର ଲୋକଙ୍କୁ ଯୋଗ ଦେବାକୁ ବାଲେଶ୍ୱର ସତ୍ସଙ୍ଗ ବିହାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସତ୍ସଙ୍ଗୀ ନିବେଦନ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରାୟ ୧୫,୦୦୦ ଲୋକ ଯୋଗଦାନ କରିବାର ଲକ୍ଷ୍ୟ ରଖାଯାଇଛି।
ମୁଁ ହେଲି ସେ ଆର୍ତ୍ତତ୍ରାଣ ଦାସ, ଠାକୁରଙ୍କର ସତ୍ସଙ୍ଗର ଅଧୁର୍ଯ୍ୟ କର୍ମୀ ଅଛି। ଆମର ମୁଖ୍ୟତଃ ଆଚାର୍ଯ୍ୟ ଦେବ ଯେଟା ଚାହୁଁଛନ୍ତି ଯେ ମେଡ଼ିକାଲ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର, ଲୋକମାନେ କିପରି ସୁସ୍ଥ ସବଳ ନିରୋଗ ହେଇ ରହିବେ, ସେଥିପାଇଁ ଦୃଷ୍ଟିଗୋଚର କରି ସେ ଗୋଟେ ବିଭିନ୍ନ କହିଛନ୍ତି ଆମମାନଙ୍କୁ ଯେ ଗୋଟେ ମେଡ଼ିକାଲ କ୍ୟାମ୍ପ କରାଯିବ ଏବଂ ମାନେ ବାଲେଶ୍ୱର ଏବଂ ଓଡ଼ିଶାର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇକି ଗୋଟେ ଚିକିତ୍ସକ ସମ୍ମିଳନୀ କରାଯିବ, ଯେ ମାଗଣାରେ ନିଃଶୁଳ୍କ ସେବାରେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ। ତାଙ୍କର ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ବିଭିନ୍ନ ମାନେ ଆପଣଙ୍କର ତାଙ୍କର ହାର୍ଟଠୁ ଆରମ୍ଭ କରି ଗାଇନିଂଠୁ ଆରମ୍ଭ କରି ବିଭିନ୍ନ ରୋଗର ନିଦାରକ ମାନେ ଡାକ୍ତରମାନେ ଏଠି ଉପସ୍ଥିତ ରହିବେ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ଶିବିର ମାଗଣାରେ ସେବା ମଧ୍ୟ ଦିଆଯିବ। ଏଇଟା ବିଶେଷ ଆକର୍ଷଣ ଭାବେ କରାଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ବାହାରୁ ଆସୁଛନ୍ତି ଆପଣଙ୍କର ମାନେ ବିଭିନ୍ନ ପ୍ରକାର ଏଇ ଯେ ବ୍ୟାଣ୍ଡ ପାର୍ଟି ବା ଅନ୍ୟାନ୍ୟ ସବୁ ହ୍ୱାଇଟ୍ ବ୍ୟାଣ୍ଡ ଇତ୍ୟାଦି ଏବଂ ମ୍ୟାଜିକ୍ ଶୋ, ଏସବୁ କଲଚରାଲ ପ୍ରୋଗ୍ରାମ କରାହେଉଛି। ବିଭିନ୍ନ ପ୍ରକାର ଆପଣଙ୍କ ସ୍ପିରିଚୁଆଲ ଦିଗ ଦେଇ ସବୁ ମାନେ ଠାକୁରଙ୍କର ଭାବଧାରା ବିଷୟରେ ଆଲୋଚନା କରିବା ପାଇଁ ଠାକୁରଙ୍କ ପ୍ରବଚକ ହିସାବରେ ମଧ୍ୟ ଆସୁଛନ୍ତି। ସେମାନେ ଠାକୁରଙ୍କ ବିଷୟରେ ଭାବଧାରା ବିଷୟରେ ଆଲୋଚନା କରିବେ ଏବଂ ଏଠି ଲୋକାଲ ହିସାବରେ ଆମର ଅନୁଭୂତିର କଥା, ଯେଉଁମାନେ ସବୁ ଠାକୁରଙ୍କୁ ଧରିକି ତାଙ୍କ ଜୀବନର ଅନୁଭୂତି ପାଇଛନ୍ତି, ବିଭିନ୍ନ ପ୍ରକାର ଉପକାର ପାଇଛନ୍ତି ଠାକୁରଙ୍କ ପାଖରୁ, ବିଭିନ୍ନ ସମସ୍ୟାର ତାଙ୍କର ସମାଧାନ ହେଇଛି, ସେ ସମସ୍ୟାର ସମାଧାନର ବାଟ ଇତ୍ୟାଦି ସେମାନେ ମଧ୍ୟ ଆଲୋକପାତ କରିବେ। ଏଇଟା ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଅଛି। ଏବଂ ବିପୁଳ ସଂଖ୍ୟାରେ ଯେଉଁ ଆସିବେ, 10,000ରୁ 15,000 ଭକ୍ତ ଏଠି ଆସିବେ, ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମର ବହୁତ ଭଲେଣ୍ଟିୟର ଭାଇମାନଙ୍କୁ ନେଇକି ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସମସ୍ତେ ଦିନ ରାତି 24 ଘଣ୍ଟା ଲାଗି ରହିଛନ୍ତି। ସମସ୍ତେ ଯେପରି ଶୃଙ୍ଖଳା ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଉତ୍ସବଟା ସାଫଲ୍ୟ ମଣ୍ଡିତ, ସମସ୍ତେ ତା ପାଇଁ ଜାଗିକି ହିଁ ରହିଛନ୍ତି।
ଆଉ ଆପଣ ତ ସବୁ ଜାଣିଛନ୍ତି, ଏ ଆମର ଯେଉଁ ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ଉତ୍ସବ ହୁଏ। ଏ ବର୍ଷ ଠାକୁରଙ୍କ 137ତମ ଜନ୍ମ ମହାମହୋତ୍ସବ ITI ପଡ଼ିଆରେ ହେଉଛି। ତା କାରଣ ହେଲା, ଆଚାର୍ଯ୍ୟଦେବ ଚାହିଁଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ ସବୁଆଡ଼େ ଯେଉଁଠି ଯେଉଁଠି ଉତ୍ସବ ହେଉଛି ସବୁଆଡ଼େ ବାହାରେ କରିବା ପାଇଁ କହୁଛନ୍ତି। କାହିଁକିନା ଯେ ବିଭିନ୍ନ ସମ୍ପ୍ରଦାୟ ଲୋକ ମନ୍ଦିର ଭିତରକୁ ଆସୁନାହାନ୍ତି, ସେହାକୁ ଲକ୍ଷ୍ୟ ରଖିକି ବାହାରେ କରିବା ପାଇଁ ସେ କହିଛନ୍ତି। ଆମର ବର୍ଷ ବହୁତ ଜାଗା ଥିଲା, ସବୁ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ଆଚାର୍ଯ୍ୟଙ୍କର ଆଶୀର୍ବାଦ ଅନୁସାରେ ଆମେ ଏ ବର୍ଷ ବାହାରେ କରୁଛୁ। ସମସ୍ତଙ୍କୁ ନିବେଦନ କରି କହୁଛୁ, ସମସ୍ତେ ଆସିବେ, ଏଥିରେ ଯୋଗଦାନ କରିବେ ଏବଂ ହୋଲ୍ ଡେ ପ୍ରୋଗ୍ରାମ ଯେଉଁ ଅଛି ତାକୁ ଏନ୍ଜୟ କରିବେ, ଠାକୁରଙ୍କ ଭାବାଦର୍ଶ ଶୁଣିବେ ଏବଂ ଯିବେ ଖାଇକରି ତୃପ୍ତ ହେଇକି। ଯେଉଁ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି, ଏ ବର୍ଷ ଅବଶ୍ୟ ଆଚାର୍ଯ୍ୟଙ୍କର ଆଶୀର୍ବାଦ କ୍ରମେ ଏ ବର୍ଷ ଆମେ ଭାତ ତରକାରୀ ନକରି ଖେଚୁଡ଼ି ଏବଂ ଖଟା କରାହେଇଛି। ଡଲିଆ ଖେଚୁଡ଼ି, ଚାଉଳ ଖେଚୁଡ଼ି ନୁହେଁ, ଡଲିଆ ଖେଚୁଡ଼ି କରାହେଇଛି। ସମସ୍ତେ ଖାଇବେ, ଯିଏ ଆସିବେ ଦିନ ଯାକ ସେମାନେ ସେଠୁ ଖାଇବେ। ଆଉ ତ ଯେଉଁ ହୋଲ୍ ଡେ ପ୍ରୋଗ୍ରାମ ତ ଅଛି, ଭାଇ କହିଗଲେ, ଶୁଣିଲେ ଆପଣମାନେ ଯେ ସକାଳ ଠାରୁ ସକାଳେ ଯେ ଉଷା କୀର୍ତ୍ତନ ହେବ, ସାହାନାଇ ବାଜିବ, ବେଦ ମାଙ୍ଗଳିକ ହେବ, ପ୍ରାର୍ଥନା ହେବ, ପ୍ରାର୍ଥନା ପରେ ସଙ୍ଗୀତାଞ୍ଜଳି ହେବ ଏବଂ ଏଇ ଯେଉଁ ଉତ୍ସବ ପ୍ୟାଣ୍ଡେଲ ଚାରିପଟେ, ITI ପଡ଼ିଆର ଚାରିପଟେ କୀର୍ତ୍ତନ ସଂକୀର୍ତ୍ତନ ଦଳ ଦୁଇଟା ତିନିଟା ଗ୍ରୁପ ରହିବେ। ସେମାନେ କୀର୍ତ୍ତନ ପୁରା ହୋଲ୍ ଡେ କୀର୍ତ୍ତନ ସେମାନେ କରୁଥିବେ, ଦିନ 11ଟା 12ଟା ପର୍ଯ୍ୟନ୍ତ କୀର୍ତ୍ତନ କରୁଥିବେ। ତାପରେ ମନ୍ଦିର ସାମ୍ନାରେ ଯାଏ, ସେଠି ITI ପଡ଼ିଆରେ ଆମର ଠାକୁରଙ୍କର ମନ୍ଦିର ତିଆରି କରାହେଉଛି। ସେ ମନ୍ଦିର ଯେ ସାମ୍ନାରେ ହେବ, ସଙ୍ଗୀତାଞ୍ଜଳି ହେବ, କୋରସ୍ ହେବ, ବିଭିନ୍ନ ପ୍ରକାର କୀର୍ତ୍ତନ ହେବ, ସବୁ ହେବ ଏବଂ 11ଟାରେ ହିଁ ସାଧାରଣ ସଭାଟା ହେବ। ଦିନ 11ଟାରେ ସାଧାରଣ ସଭା ହେବ, ସେଥିରେ ବିଭିନ୍ନ ପ୍ରକାର ଆଲୋଚନା ହେବ। ତାପରେ ପରେ ପ୍ରସାଦ ସେବନ ହେଉଥିବ। ପ୍ରସାଦ ସେବନ ଯଦି ଆମେ ଲେଖିଛୁ।
କାରଣ ହେଇଛି ଲୋକମାନଙ୍କୁ ସଚେତନତା କରିବା ପାଇଁ। ଆପଣମାନେ ପେପରରେ ବାହାର କଲେ, ଆପଣମାନେ ହେଉଛନ୍ତି ସମାଜର ଜଣେ ଜଣେ ପ୍ରଚାରକ, ମାନେ ଚାରିଆଡ଼େ ଇଏ କରନ୍ତି ଗଣତନ୍ତ୍ରର ଆଉ ସ୍ତମ୍ଭ। ଆପଣମାନେ ନ୍ୟାୟ ଅନ୍ୟାୟଟାକୁ ସବୁ।
କାର୍ଯ୍ୟକ୍ରମ ରହିଛି। ସକାଳ ଭୋରୁ ଉଷା କୀର୍ତ୍ତନ ହେବ, ତାପରେ ବିନତି ପ୍ରାର୍ଥନା ହେବ, ତାପରେ ବାଣୀପାଠ ହେବ, ତାପରେ ଆମର ଅଛି ଏଇ ସଙ୍ଗୀତାଞ୍ଜଳି ଅଛି, ତାପରେ ସଙ୍ଗୀତାଞ୍ଜଳି ଅଛି। ତାପରେ 11ଟା ସମୟରେ ଆମର ଅଛି ଡିପି ୱାର୍କ ସମ୍ପର୍କରେ। ଯେଉଁମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ଥିଲେ, ସେମାନେ ଦୂରେଇ ଯାଇଛନ୍ତି ଟିକେ, ଏବଂ ତାଙ୍କ ପାଖକୁ ଯାଇ ତାଙ୍କୁ ବୁଝେଇ ଜୀବନର କ'ଣ ଅସୁବିଧା ହେଇଛି, ସୁଖ ଦୁଃଖରେ ଭାଗିଦାର ହୋଇ ସେମାନଙ୍କୁ ପ୍ରେରଣା ପୁଷ୍ଟ କରିବା ପାଇଁ ସେଇ ସମ୍ପର୍କରେ ଆଲୋଚନା କରିବେ। ତାପରେ ଉତ୍ସବ ପେଣ୍ଡାଲରେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ, ଭାବଧାରା ସମ୍ପର୍କରେ ଆଲୋକପାତ କରାଯିବ, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାରୁ ଭଲ ଭଲ ଯେଉଁମାନେ ଠାକୁରଙ୍କ ସମ୍ପର୍କରେ କହିପାରନ୍ତି ସେମାନେ କହିବେ, ଆଉ ଯେଉଁମାନଙ୍କର ଅନୁଭୂତି ଅଛି ସେମାନେ ହିଁ କହିବେ। ଅପରାହ୍ନ 12ଟା 30 ମିନିଟରେ ପ୍ରସାଦ ସେବନ ହେବ। ତାପରେ ଅପରାହ୍ନ 3ଟାରେ ମାତୃ ସମ୍ମିଳନୀ ହେବ। 4ଟା 30ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 5ଟା 41 ମିନିଟରେ ସମବେତ ବିନତି ପ୍ରାର୍ଥନା ଅଛି। ସନ୍ଧ୍ୟା 7ଟାରେ ଭଜନ ଏବଂ କୋରସ ଭଜନ କୀର୍ତ୍ତନ ଅଛି। 8ଟା ସମୟରେ ଆକାଶ ଦୀପ। ଏଇସବୁ ଜିନିଷ ଗୁଡ଼ିକ ପ୍ରୋଗ୍ରାମ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।